ଭାସୁଛି ତିରୁପତି। ପ୍ରବଳ ବର୍ଷାରେ ତିରୁପତି ତିରୁମାଲାରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳୁଛି। ବଙ୍ଗୋପସାଗରରେ ଅବପାତ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବା ପରେ ଚିତ୍ତୋର ଜିଲ୍ଲାରେ ବର୍ଷାର କରାଳ ରୂପ ଦେଖିବାକୁ ମିଳୁଛି। ପାହାଡ଼ ଉପରୁ ତୀବ୍ର ବେଗରେ ପାଣି ଆସି ରାସ୍ତାରେ ନଦୀର ଭ୍ରମ ସୃଷ୍ଟି କରିଥିଲା। ପ୍ରବଳ ବର୍ଷାରେ ଭକ୍ତ ଏବଂ ପର୍ଯ୍ୟଟକମାନେ ବିଭିନ୍ନ ସ୍ଥାନରେ ଫସି ରହିଥିଲେ। ପାହାଡ଼ରୁ ଖସୁଥିବା ପାଣିର ବେଗ ଏତେ ତୀବ୍ର ରହିଥିଲା ଯେ ପାହାଡ଼ ପାଦଦେଶରେ ଥିବା ଗାଡ଼ି ମଟର ମଧ୍ୟ ଭାସୁଥିବା ଦେଖିବାକୁ ମିଳିଥିଲା। ରାସ୍ତାର 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେବାରୁ ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ଚିତ୍ତୋର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ ଦିଆଯାଇଥିବା ବେଳେ ସମସ୍ତ ନଦୀରେ ବନ୍ୟା ଭଳି ପରିସ୍ଥିତି ଉପୁଜିଥିଲା ଏବଂ ରାଜ୍ୟ ଆଜି ଭୋରରୁ ଡିପ୍ରେସନ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତା 6 ଘଣ୍ଟାରେ ଦୁର୍ବଳ ହୋଇ ଏହା ସଦୃଶ ଲଘୁଚାପରେ ପରିଣତ ହେବ। ଏକ ଟ୍ରପ୍ ଲାଇନ୍ ଉତ୍ତର ତାମିଲନାଡୁରୁ ଆନ୍ଧ୍ରପ୍ରଦେଶ ଦେଇ ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ଲମ୍ବିଛି।
कल depression south west Bay of Bengal में था, वो आज 3 से 4 बजे का अंदर क्रॉस किया है north Tamil Nadu adjoining Andhra Pradesh coast. और अभी हमारा इसका लोकेशन नॉर्थ तमिलनाडु में ही है। इसका हमारा डायरेक्ट प्रभाव कुछ नहीं है, बट ये डिप्रेशन का एसोसिएटेड जो साइक्लोनिक सर्कुलेशन है, एट 1.5 किलोमीटर में हमारा एक ट्रफ लाइन, वो साइक्लोनिक सर्कुलेशन से एट 1.5 किलोमीटर में एक trough line into the Orissa तक है अक्रॉस आंध्र प्रदेश। तो इसका प्रभाव में अभी अगला 2-3 दिन में हमारा क्लाउडीनेस धीरे धीरे इंक्रीज करेगा और बारिश भी कुछ कुछ एरिया में होने का चांसेस है।
ମୁଷଳଧାରା ବର୍ଷାରେ ତାମିଲନାଡୁ ଭେଲୋର ଜିଲ୍ଲାରେ ଅଘଟଣ ଘଟିଛି। କାନ୍ଥ ଭୁଶୁଡ଼ି 4 ଜଣ ଶିଶୁଙ୍କ ସମେତ 9 ଜଣ ମୃତ୍ୟୁବରଣ କରିଛନ୍ତି। ପ୍ରବଳ ବର୍ଷା ଫଳରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଆଉ 9 ଜଣଙ୍କର ପ୍ରାଣହାନି ଘଟିବା ସହିତ ଆଉ 9 ଜଣ ଆହତ ହୋଇଥିବା ଭେଲୋର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ରହିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ତେବେ ତାମିଲନାଡୁରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କୃଷ୍ଣାଗିରି, ଧର୍ମପୁରୀ, ତିରୁପତିର ସାଲେମ, ଇରୋଡ ଏବଂ ଭେଲୋର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ମଧ୍ୟ ହୋଇଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପ୍ରଫେସର ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛୁ ଆଲୋଚନାକୁ। ପ୍ରଫେସର ପଟ୍ଟନାୟକ, ତିରୁପତିର ହାଲ ବେହାଲ ପୁରା। ମୁଷଳଧାରାର ବର୍ଷା ଏହା ଲାଗୁଥିଲା ଦେଖି ଯେ ଖୁବ୍ କମ୍ ସମୟ ମଧ୍ୟରେ ଲୋକଙ୍କର ହାଲ ବେହାଲ ହିଁ ହେବ, କିନ୍ତୁ ଆଜି ଏ ଭାସୁଥିବା ତିରୁପତିକୁ ନେଇ କ'ଣ କହିବେ? ଫାଷ୍ଟ ରିଆକ୍ସନ ଆପଣଙ୍କର।
ନମସ୍କାର ରାଧେଶ୍ୟାମ ବାବୁ। ଆପଣ ଯାହା ବ୍ରିଫ କଲେ, ତିରୁପତି ବର୍ତ୍ତମାନ ବହୁତ ଫ୍ଲଡ, ଆପଣ ଭିଡିଓ ବି ବର୍ତ୍ତମାନ ଆପଣଙ୍କ ସ୍କ୍ରିନରେ ଚାଲିଛି। ପଣ୍ଡିଚେରୀ ବି ଅଲସୋ ବହୁତ ଫ୍ଲଡ ଏଫେକ୍ଟ ହେଇଛି। ଆଉ ଏଇ ସବୁ ଡିଷ୍ଟ୍ରିକ୍ଟର ଯୋଉ ନେବରହୁଡ, ଯୋଉ ସାଉଥ ଆମର ଆନ୍ଧ୍ରପ୍ରଦେଶ ରେ ବହୁତ ରେନ୍ ହବ ହୋଇଛି ଲାଷ୍ଟ 24 ଘଣ୍ଟା ହେଲା। ଆଉ ବର୍ତ୍ତମାନ ସେ ରିଡ୍ୟୁସ ହବ। କାଲି ଗୋଟେ ଦିନ ବର୍ଷା ଟିକେ ରହିପାରେ, ବଟ୍ ଏତେ ଆଉ ବର୍ଷା ରହିବନି। ଆଉ ତାପରେ ସେ ପାସ୍ ଅନ୍ କରିଯିବ ଆରବିଆନ ସି କୁ। ତାପରେ ଆମେ ପୁଣି ନେକ୍ସଟ ଯୋଉଟା ସିଷ୍ଟମ ଦେଖୁଛୁ, ସେ ପୁଣି 26ରୁ 28, ସେ ବି ଲାଗୁଛି ଗୋଟେ ଲୋ ପ୍ରେସର କି ଘୂର୍ଣ୍ଣିବଳୟ ତାମିଲନାଡୁ ଆଉ ସେଇ ସାଉଥ ଆନ୍ଧ୍ରା ଏଇ ରିଜନକୁ ଇମ୍ପାକ୍ଟ କରିବାର ବି ଚାନ୍ସେସ୍ ରହୁଛି।
ନିହାତି, କିନ୍ତୁ ଏ ତାମିଲନାଡୁର ଏଭଳି ଅବସ୍ଥାକୁ ଦେଖି ଆପଣ କ'ଣ କହିବେ? କିଛି ଦିନ ପୂର୍ବରୁ ଆମେ ଚେନ୍ନାଇରେ ମଧ୍ୟ ଦେଖିଥିଲେ, କେରଳ ମଧ୍ୟ ତା ପୂର୍ବରୁ ଦେଖିଥିଲେ, କିନ୍ତୁ ଲଗାତାର ଦକ୍ଷିଣ ଭାରତରେ ଏ ପ୍ରକୃତିର ତାଣ୍ଡବ କାରଣ କ'ଣ ଭାବୁଛନ୍ତି ଆପଣ?
ଏମିତି ଯୋଉ ଏପିସୋଡ ଆପଣ ଦେଖିଲେ ତିରୁପତି, ତାପରେ ଆମେ ଦେଖିଥିଲେ ହାଇଦ୍ରାବାଦ, ଚେନ୍ନାଇ, ବମ୍ବାଇ, ଉତ୍ତରାଖଣ୍ଡ, ବହୁତ ଏପିସୋଡ ବର୍ତ୍ତମାନ ଆମେ ଏ ବର୍ଷ ଦେଖିଲେ। ତାର ଗୋଟେ ମେଜର କାରଣ ରହୁଛି ଯେ ଆପଣଙ୍କର ଯୋଉ ରେନ୍ ହଉଛି ଲୋ ପ୍ରେସର ସିଷ୍ଟମ ରୁ ବେ ଅଫ ବେଙ୍ଗଲ, ଆମର ନିଜର ଷ୍ଟଡି ଅଛି, ଆମେ ଜାଣିବାକୁ ପାଇଛୁ ଯେ ଯୋଉ ବର୍ଷା କରେଇବାର ଯୋଉ ଇଣ୍ଟେନ୍ସିଟି ସେ ବହୁତ ବଢି ଯାଇଛି। କିନ୍ତୁ ବର୍ଷା କରିବା ସହିତ ତାପରେ ଆମକୁ ଗୋଟେ ଦି ତିନିଟା ଦିଗରେ ବି ଧ୍ୟାନ ଦବାକୁ ପଡିବ। ଏଇ ଯୋଉ ଆପଣଙ୍କର ଫ୍ଲଡିଂ ଇଭେଣ୍ଟ ହଉଛି, ତାର ଦେଖନ୍ତୁ ଗୋଟେ ଡ୍ୟାମ ବୋଧେ ତିରୁପତିରେ ଅଛି, କଲ୍ୟାଣୀ ଡ୍ୟାମ, ସେ ଓଭରଫ୍ଲୋ କରିଯାଇଛି। ତାମାନେ ଡ୍ୟାମ ମ୍ୟାନେଜମେଣ୍ଟ ବି ଦରକାର ହଉଛି ଯେତେବେଳେ ଆପଣ ଆଣ୍ଟିସିପେଟ କରୁଛନ୍ତି ରେନ୍ ହବ। ଆମର ଗୋଟେ ପ୍ରୋବ୍ଲେମ ଆମର ଏଇ ଫୋରକାଷ୍ଟିଂ ବିଜନେସ ରେ ହଉଛି, ଆମେ ରେନଫଲ କୁ ବହୁତ ଡିଫିକଲ୍ଟ ଫୋରକାଷ୍ଟ କରିବା। ଏକ୍ଜାକ୍ଟ ଲୋକେସନ, ଏକ୍ଜାକ୍ଟ ଆମାଉଣ୍ଟ ଆଉ କେତେ ଡ୍ୟୁରେସନ ହବ, କେତେ ଇଣ୍ଟେନ୍ସିଟି ହବ, ବହୁତ ଡିଫିକଲ୍ଟ। କିନ୍ତୁ ଓଭରଅଲ ଗୋଟେ ରେନଫଲ ଫୋରକାଷ୍ଟ କୁ ନେଇକି ଡ୍ୟାମ ମ୍ୟାନେଜମେଣ୍ଟ, ଆଉ ଯେହେତୁ ସେଠି ଟିକେ ହିଲି ରିଜନ ରହୁଛି, ସେଥିରେ ବି ଲ୍ୟାଣ୍ଡ ସ୍ଲାଇଡ ର ବି ସମ୍ଭାବନା ରହୁଛି। ସବୁ ପ୍ରିକସନାରୀ ପ୍ରିପାରେଡନେସ୍ ଦରକାର ହଉଛି, ଯୋଉଟା କି ଆମକୁ ବର୍ତ୍ତମାନ ଶିଖିବାକୁ ପଡିବ, କାରଣ ଏଇ ବାରମ୍ବାର ଇଭେଣ୍ଟ ହଉଛି, କାଜୁଆଲିଟିକୁ କମେଇବା ପାଇଁ ଆପଣ ବୋଧେ ବର୍ତ୍ତମାନ କହିଲେ
ନିହାତି ସାର୍। କିନ୍ତୁ ତ ଲୋକଙ୍କର ଏବେ ହାଲ ଆହୁରି ବେହାଲ ହବ ଆଗକୁ, ଯେମିତି ଆପଣ କହୁଛନ୍ତି ଆଉ ଗୋଟିଏ ମଧ୍ୟ ସିଷ୍ଟମ ଫର୍ମେସନ ହେଉଛି।
ହଁ ରାଧେଶ୍ୟାମ ବାବୁ, ବର୍ତ୍ତମାନ ଯାହା ଲାଗୁଛି ଯେ 26ରୁ 28 ଗୋଟେ ସିଷ୍ଟମ ବର୍ତ୍ତମାନ ସେଇ ଏରିଆ ତାମିଲନାଡୁ ଆଉ ସାଉଥ ଆନ୍ଧ୍ରା କୁ ଇମ୍ପାକ୍ଟ କରିବାର ସମ୍ଭାବନା ରହୁଛି। ତାପରେ ପୁଣି ଆମେ ଗୋଟେ ଫଲୋଅପ୍ ସିଷ୍ଟମ ନଭେମ୍ବର 30ରୁ ଡିସେମ୍ବର 4, ସେ କୁଆଡେ ଯିବ ତା ଡାଇରେକ୍ସନ ଏପର୍ଯ୍ୟନ୍ତ ଡିସାଇଡ ହେଇନି। କିନ୍ତୁ ଏଇ ସିଷ୍ଟମ 26ରୁ ଯୋଉ 28, ସେ ଲାଗୁଛି ଯେ ସେଇ ଏରିଆକୁ ଇମ୍ପାକ୍ଟ କରିବାର ବହୁତ ସମ୍ଭାବନା।
ପୁଣି ତାମିଲନାଡୁ କ୍ଷତିଗ୍ରସ୍ତ ହେବ। ସାର୍, ପାହାଡ଼ ଯେଉଁ ଧସୁଛି, ବିଭିନ୍ନ ତୀର୍ଥସ୍ଥଳୀରେ ପାଣି, ପାହାଡ଼ ଉପରୁ ପାଣି ଧସି ପାହାଡ଼ ଉପର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ମଧ୍ୟ ଯେଉଁମାନେ ବାହାରୁ ଆସନ୍ତି ସେମାନେ ମଧ୍ୟ ଅନେକ ସ୍ଥାନରେ ଫସି ରହିଛନ୍ତି। ଇଏ ପ୍ରକୃତିର ତାଣ୍ଡବ ଏହି ବର୍ଷ ଗତ ବର୍ଷ ତୁଳନାରେ ଅଧିକା ଭାବୁଛନ୍ତି ଆପଣ?
ହଁ, ଆପଣ ଦେଖନ୍ତୁ, ଏଇ ସବୁ ଜିନିଷ ଆମେ ଉତ୍ତରାଖଣ୍ଡରେ ଦେଖିଲୁ, ଏ ବର୍ଷ ବି ଦେଖିଲୁ, ଆର ବର୍ଷ ବି ଦେଖିଥିଲୁ। ପର୍ଟିକୁଲାରଲି ଯୋଉଗୁରା ଭଲନରେବଲ ଇକୋସିଷ୍ଟମ, ଯେମିତି ପାହାଡ ରିଜନ ରହୁଛି, ସେଠି ରିଭର ଫ୍ଲୋ କିଛିଟା ବୋଧେ ୱାଟର ଡ୍ରେନେଜ ସିଷ୍ଟମ ର ପ୍ରୋବ୍ଲେମ ରହୁଛି, ଯାହା ଫଳରେ କି ଡ୍ୟାମ ର ଓଭରଫ୍ଲୋ ହେଲା ଫଳରେ ସିଏ ଆଉ ପୁରା ରାସ୍ତା ଉପରକୁ ଆସିକି ଲ୍ୟାଣ୍ଡସ୍ଲାଇଡ କରୁଛି। ସେଇ ସବୁ ଜିନିଷକୁ ପ୍ରିଭେଣ୍ଟିଭ ମେଜର ଭାବରେ ନେବାକୁ ପଡିବ, କାରଣ ଏଇଭଳିଆ ସିଷ୍ଟମ ଆସିବ ଫ୍ୟୁଚରରେ, ଯାହା ଆମର ଆଇପିସିସି କହୁଛି ଯେ ଏକ୍ସଟ୍ରିମ ରେନଫଲ ଇଭେଣ୍ଟ ବଢିବ। ତେଣୁ ଆମକୁ ରେଜିଲିଏଣ୍ଟ ହବାକୁ ପଡିବ। ଏଇ ପର୍ଟିକୁଲାରଲି ଯୋଉ ଉତ୍ତରାଖଣ୍ଡ କୁହନ୍ତୁ, ତିରୁପତି କୁହନ୍ତୁ, ପାହାଡ ଜାଗାରେ ଟିକେ କନସିୟସଲି ତାକୁ ପ୍ରିଭେନ୍ସନ କରିବାକୁ ପଡିବ, ଯେମିତି କାଜୁଆଲିଟି ଆଉ ଏଇ ଟାଇପ ର ଡ୍ରେନେଜ ସିଷ୍ଟମ ବ୍ଲକେଜ ନ ହଉ, ଯେମିତି କି ପାଣି କ୍ଲିୟର ହେଇଯାଉ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।